ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ହେଉଛି ନୂଆଖାଇ। ଏହି ନୂଆଖାଇ ପର୍ବରେ ସମସ୍ତେ ନିଜର ଇଷ୍ଟ ଦେବୀଙ୍କୁ ମାନେ ନୂଆ ଧାନର ଚାଉଳ, ମାନେ ଚୁଡ଼ା ନା ଚାଉଳ ଅର୍ପଣ, କ୍ଷୀରି ପିଠା କରି କରି ସମସ୍ତେ ଅର୍ପଣ କରନ୍ତି ଏବଂ ସେମାନେ ନିଜେ ଭକ୍ଷଣ କରନ୍ତି। ଏବଂ ମା ଲକ୍ଷ୍ମୀଙ୍କ ପାଖରେ, ମା ଇଷ୍ଟ ଦେବୀ ପାଖରେ, ଯେମିତି ଆମେ ସମଲେଶ୍ୱରୀ କହୁଛୁ ଏଇ ଅଞ୍ଚଳରେ, ସମ୍ବଲପୁର ବଲାଙ୍ଗୀର ବେଲ୍ଟ ଅଞ୍ଚଳରେ, କଳାହାଣ୍ଡି ଅଞ୍ଚଳରେ ମା ମାଣିକେଶ୍ୱରୀ କହୁଛୁ, ଆଉ ଆମର ନୂଆପଡ଼ା ଅଞ୍ଚଳରେ ବି ଆମେ ବୁଢ଼ା ରଜା ବି କହୁଛୁ, ରକ୍ତାମ୍ବରୀ ସମଲେଶ୍ୱରୀ ବି କହୁଛୁ। ସେଇ ଇଷ୍ଟ ଦେବୀମାନଙ୍କୁ ଅର୍ପଣ କରି କରି ଆମେ ଘରେ ପୂଜା କରି ନିଜେ ମାନେ ଭକ୍ଷଣ ଭୋଜନ କରୁଛୁ। ଏବଂ ସମସ୍ତେ ପଡ଼ାବାସୀ, ଗାଁବାସୀ ସମସ୍ତେ ଏକତ୍ର ହୋଇ ଜୁହାର ଭେଟ ହୁଅନ୍ତି ଏବଂ ସେଇ ଜୁହାର ଭେଟରେ ସେମାନଙ୍କର ଶତ୍ରୁତାକୁ ଛାଡ଼ିକରି, ଏନିମିଟି ଛାଡ଼ିକରି, କାହାର ସାଙ୍ଗରେ ବେରିଭାବ ଥିଲେ ମଧ୍ୟ ବି ସେମାନେ କାନ୍ଧକୁ କାନ୍ଧ ମିଳେଇକି ଜୁହାର ଭେଟ ହୁଅନ୍ତି। ଏଣୁ ସେଇ ନୂଆଖାଇରେ ସମସ୍ତ ଦୁଃଖ କଷ୍ଟ ଭୁଲି ଯାଇକରି ଆଗାମୀ କେମିତି ସମସ୍ତଙ୍କର ଶୁଭ ହେବ, ମଙ୍ଗଳ ହେବ, ସେଇଟା ମୁଁ ମଙ୍ଗଳ କାମନା କରୁଛି। ସମସ୍ତଙ୍କର ସୁଖ ସମୃଦ୍ଧି ହେଉ, ସ୍ୱାସ୍ଥ୍ୟ ଭଲ ରହୁ ଏବଂ ବିକାଶ ଦିଗରେ ସମସ୍ତଙ୍କର ମନ ଆଗଭର ହେଉ, ଏତିକି ମୋର କାମନା।